ନାଇଁ, ଘରକୁ ଯାଅ। ବେଶୀ ଲୋକ କେହି ଯାଅ ନା, ସେମାନଙ୍କୁ ଛାଡ଼।
ଦି ଜଣ ଯାଅ। ଥିବା କର, ଆମର ଲେଡିଜଟା ଯାଅ।
ମୋବାଇଲ ଦେବେନି ନ୍ୟୁଜ୍ ହଁ, ଦେଇଦେଇଛି। ମାନେ କଥା ହେଇଛନ୍ତି ତ ତାଙ୍କ ସହିତ କଥା।
ମ୍ୟାଡ଼ାମ।
ଭାଗବତ ଆଗରେ ଭଲ ଭଲ ହଉଛି। ହଁ, କେମିତି ଅଛନ୍ତି?
ବସିଯାଅ ସେଠି, ତା ପାଖରେ ବସ।
ଆଜ୍ଞା, କେମିତି ଅଛନ୍ତି? ସାନିଟାଇଜର ନିଅନ୍ତୁ।
ହୁଁ।
କେମିତି ଅଛି? କାନ୍ଦୁଛନ୍ତି? ପ୍ଲିଜ କାନ୍ଦନ୍ତୁନି। ଆପଣଙ୍କ ଖବର ଦେଲେ ମୁଁ ପାଇଲି ତ ଆପଣଙ୍କ ପାଖକୁ ଆସିଲି ନା। କାନ୍ଦନ୍ତୁନି, ପ୍ଲିଜ କାନ୍ଦନ୍ତୁନି। ଦେଖନ୍ତୁ, ମୁଁ ତ ଆପଣଙ୍କ ଝିଅ ଭଳିଆ ନା। କାନ୍ଦିଲେ ପ୍ଲିଜ କାନ୍ଦନ୍ତୁନି ହେଲା, କାନ୍ଦନ୍ତୁନି। କେମିତି ଦେହ ଲାଗୁଛି ଏବେ?
ଭଲ ନୁହେଁ।
ଆଜ୍ଞା,
ଭଲ ନୁହେଁ, ଖାଇପାରୁନି।
ଖାଇପାରୁନାହାନ୍ତି?
ଦାନ୍ତ ଏଡ଼ିକିଟେ ହେଇଥିଲା ଟିକେ।
ହଁ,
ଏଡ଼େ ଫୁଲିକି ଟିକେ ଫାଟିଯାଇଛି।
ଆଚ୍ଛା।
ଗାଲ ଚିରି।
ଆଉ ଆପଣ ଗଭର୍ଣ୍ଣମେଣ୍ଟ ଟ୍ରିଟମେଣ୍ଟ କରିଛନ୍ତି?
ହଁ, ଯାଇଥିଲୁ।
ହୁଁ।
ଯାଇଥିଲୁ।
ଆପଣମାନଙ୍କର ପ୍ରିୟ ରାଣୀ ପ୍ରିୟଦର୍ଶିନୀ ସାହୁ। ଏଇଟା ହେଉଛି ମାହାଙ୍ଗା ବ୍ଲକ ଚାହାପଡା ପଞ୍ଚାୟତ ବରଦିଆ ଗାଁ। ଯେତେବେଳେ ମୁଁ ଜାଣିଲି ସଂଯୁକ୍ତା ମଲ୍ଲିକ ମୁଖ ମାନେ କର୍କଟରେ ପୀଡ଼ିତ ଅଛନ୍ତି, ମୁଁ ଯେହେତୁ ସମାଜ ସେବା କରେ ଆଉ ମୁଁ ରହିପାରିଲିନି, ଏ ଜାଗାରେ ଆସିକି ପହଞ୍ଚିଲି ଆଉ ତାଙ୍କୁ ଦେଖିଲି। ବହୁତ ପରିସ୍ଥିତି ଶୋଚନୀୟ ଅଛି, ବହୁତ ଖରାପ ପରିସ୍ଥିତିରେ ଅଛନ୍ତି ଆଉ ତାଙ୍କ ଦେହ ବି ମାନେ ଠିକ୍ସେ ଭଲ ନାହିଁ। ପୂର୍ବରୁ ସେ କଟକ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ, କୌଣସି ବଶତଃ ତାଙ୍କୁ ଡକ୍ଟର ଡିସଚାର୍ଜ କରିଦେଇଛନ୍ତି ଆଉ ଏବେ ବହୁତ ଦୁଃଖରେ ଅଛନ୍ତି ଆଉ ବହୁତ ମାନେ କଷ୍ଟ ଅନୁଭବ କରୁଛନ୍ତି। ତାଙ୍କ କଷ୍ଟ ମୁଁ ତ କହିପାରିବିନି, କିନ୍ତୁ ମୋତେ ଯେତିକି ଲାଗିଲା ବହୁତ କଷ୍ଟରେ ଅଛନ୍ତି, ସେ କାନ୍ଦି ପକେଇଲେ। ଆଉ ମୁଁ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟକୁ, ସିଏ ଆସିକି ଏ ଜାଗାରେ ପହଞ୍ଚନ୍ତୁ। ସରପଞ୍ଚ ନା ଏଇ ଜାଗାରେ?
ନାଇଁ, ଏଇ ଗଭର୍ଣ୍ଣମେଣ୍ଟ ପ୍ଲେସ୍ରେ ଆମର ଏ ଲୋକ ରିଟାୟାର୍ଡ ଲୋକ।
ଆଉ ତାଙ୍କୁ କାହିଁକି ଟ୍ରିଟମେଣ୍ଟ ଠିକ୍ସେ କରୁନାହାନ୍ତି?
ହଁ ମ୍ୟାଡ଼ାମ, କହିଲୁ ଦେଲୁ, ସେ ଫେରେଇ ଦେଲେ। ଇଏ କିନ୍ତୁ ତାପରେ ମୁଁ ନିଜେ ଷ୍ଟୁଡେଣ୍ଟକୁ ଦେଖା କଲି।
ହଁ, ଟିକେ ସାନିଟାରୀ ଧ୍ୟାନ ଟିକେ।
ତାଙ୍କର।